ଯୁବ ସମାଜ ପାଇଁ ପ୍ରେରଣା ପାଲଟିଛି ଦିବ୍ୟାଙ୍ଗ ଚାଷୀ ଶରତ ରାଉତ। ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ କଠିନ ପରିଶ୍ରମ କରି ବିଲରେ ଫଳାଇ ପାରିଛନ୍ତି ସୁନାର ଫସଲ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦେଉଳ ପଞ୍ଚାୟତର ଉଳିହା ଗ୍ରାମରେ। 76 ବର୍ଷ ଅତିକ୍ରମ କରି 77 ବର୍ଷ ପାଦ ଥାପିବା ଏହି ଶରତ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଅଟନ୍ତି। ଦୁଇ ପୁଅ ଓ ସ୍ତ୍ରୀକୁ ନେଇ ନିଜର ପରିବାର। ବାସ୍ତବରେ ସେ ଜଣେ ଦିବ୍ୟାଙ୍ଗ ହେଲେ ମଧ୍ୟ ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମରେ ତାଙ୍କୁ ଦେଇଛି ଏକ ସଫଳ ଚାଷୀର ପରିଚୟ। ଦିବ୍ୟାଙ୍ଗମାନେ ଯେ କେବଳ ଅନ୍ୟ ଉପରେ ନିର୍ଭରଶୀଳ, ତାହା ଭୁଲ ପ୍ରମାଣିତ କରିଛନ୍ତି ଏହି 77 ବର୍ଷୀୟ ଶରତ। ହେଲେ ତାଙ୍କ ମୁହଁରେ ଆପଣ ତାଙ୍କ ସଂଗ୍ରାମ ବିଷୟରେ ଶୁଣିଲେ ଆପଣଙ୍କ ଆଖି ଓଦା ହୋଇଯିବ ନିଶ୍ଚୟ। ଆଣ୍ଠେଇ ଆଣ୍ଠେଇ କୋଦାଳରେ ବିଲକୁ ହାଣି ଅନ୍ୟ କାହାର ସହାୟତା ବିନା ସେ କରିଚାଲିଛନ୍ତି ନିଜର କର୍ତ୍ତବ୍ୟ, ଯାହାକୁ ଅତି ନିକଟରେ କଏଦ କରିଥିଲା ଆମ କ୍ୟାମେରା। ଜିଲ୍ଲା ପ୍ରତିନିଧି ଜନ୍ମଜୟ ବିଶ୍ୱାଳଙ୍କ ଆଗରେ ସବୁ ଘଟଣା ସମ୍ପର୍କରେ ଆଲୋଚନା କରିଥିଲେ ଶରତ। ଚାଷ ପ୍ରତି ଆଜିର ଯୁବପିଢ଼ି ମୁହଁ ଫେରାଉଥିବା ବେଳେ ଶରତ ଉଦାହରଣ ସେମାନଙ୍କୁ ପ୍ରେରଣା ଦେବ ବୋଲି ଅଞ୍ଚଳର ଯୁବକ ପ୍ରଭାତ ରଞ୍ଜନ ଜେନା କହିଛନ୍ତି। ସଫଳ ଓ ଆତ୍ମବିଶ୍ୱାସୀ ଦିବ୍ୟାଙ୍ଗ ଚାଷୀ ସରକାର ଓ ପ୍ରଶାସନ ତରଫରୁ ସମସ୍ତ ସୁବିଧା ସୁଯୋଗ ଓ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେବାକୁ ଦାବି କରିଛନ୍ତି ପ୍ରଭାତ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ।
ଦେଖିପାରୁଥିବେ, ଯୋଉ ଶରତଚନ୍ଦ୍ର ରାଉତ ଅଛନ୍ତି, ଆମ ଗାଁର ଯୋଉ ଶରତଚନ୍ଦ୍ର ରାଉତ, ସେ ଜଣେ ଦିବ୍ୟାଙ୍ଗ। ସେ ଜଣେ ଦିବ୍ୟାଙ୍ଗ ହେଇକରି ମଧ୍ୟ ଦୃଢ଼ ମାନସିକତା ନେଇ ଏବଂ କଠିନ ପରିଶ୍ରମ ବଳରେ ଆଜି ତାଙ୍କର ପ୍ରାୟ 30 ଗୁଣ୍ଠୁ ଜମିରେ ସେ ପରିବା ଚାଷ କରିଛନ୍ତି। ବିଭିନ୍ନ ପ୍ରକାର ପରିବା ଚାଷ କରି ସେ ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି ଏବଂ ନିଜେ ଗୋଟେ ଦିବ୍ୟାଙ୍ଗ ହେଇ ମଧ୍ୟ ଅନ୍ୟମାନଙ୍କୁ ପ୍ରେରଣାର ବାର୍ତ୍ତା ଦଉଛନ୍ତି କି ଆଜିର ଯୁବପିଢ଼ି ଯେଉଁମାନେ ବାଟ ହୁଡୁଛନ୍ତି ଚାଷ ପ୍ରତି, ସେମାନଙ୍କୁ ଗୋଟେ ସୁନ୍ଦର ବାର୍ତ୍ତା ଦଉଛନ୍ତି। ଏବଂ ଏବେ ଶରତଚନ୍ଦ୍ର ରାଉତ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ପରିବା, ଭେଣ୍ଡି, କଖାରୁ, କଲରା, ଗାଜର ଏବଂ ବିଭିନ୍ନ ପ୍ରକାର ପରିବା ଏବେ ଝୁଡ଼ଙ୍ଗ ବି କରିଛନ୍ତି, ଜହ୍ନି କରିଛନ୍ତି ଏବଂ ବିଭିନ୍ନ ପ୍ରକାର ପରିବା ସେଇଠି କରୁଛନ୍ତି, ସ୍ଥାନୀୟ ବଜାରରେ ବିକ୍ରି କରୁଛନ୍ତି ଏବଂ ଆମ ଗାଁର ଲୋକମାନେ ମଧ୍ୟ ଏଠୁ କିଣିକି ନେଉଛନ୍ତି। ବହୁତ ସୁନ୍ଦର ଏଇଠି ଆପଣ ପରିବେଶ ଦେଖିପାରୁଥିବେ। ଏକାଟିଆ ନିଜେ ସକାଳୁ ଆସନ୍ତି, ଗୋଟିଏ ଗୋଡ଼ରେ ଛୋଟେଇ ଛୋଟେଇ ଆସନ୍ତି, ଦୁଇଟି ଆଶ୍ରା ବାଡ଼ି ଧରିକିରି ଆସିବେ, ଏଇଠି କୋଦାଳରେ ହାଣିବେ, ନିଜେ ପରିଶ୍ରମ, ବହୁତ କିଛି ପରିଶ୍ରମ ସେମାନେ କରନ୍ତି, ବହୁତ ହାଡ଼ଭଙ୍ଗା ପରିଶ୍ରମ। ଗୋଟେ ଛୋଟିଆ କୁଟୀର କରିଛନ୍ତି ଏବଂ ସନ୍ଧ୍ୟାବେଳେ ଘରକୁ ଯାଆନ୍ତି। ବହୁତ କିଛି ପରିଶ୍ରମ କରି ଆଜି ସେ ସୁନାର ଫସଲ ଅମଳ କରିଛନ୍ତି।
ଆଜି 20-22 ବର୍ଷ ହେଲା ମୋର ଏଇଭଳି ଅବସ୍ଥା ହେଇଗଲା। ହେଇଗଲା ପରେ ଘରେ କନ୍ଦା ବୋବା ଭଲ ମନ୍ଦ, ପିଲା ଛୁଆ ପିଲା, ଆଉ କିଛି ଉପାୟ ନ ପାଇ ଏମିତି ସ୍ଥିର ହେଇକି ରହିଥାଏ। ମୋର ପିଲାଦିନ ଅଭ୍ୟାସ ଥିଲା। ଦିନେ କାହିଁ ମନ ହେଲା, ମୁଁ କହିଲି କାହିଁ ବସିବି, କୋଦାଳଟା ଧରିକି ଆଇଲି। ଆସି ଜମି 2 ଗୁଣ୍ଠୁ ଟିକେ ସହଜ ଚାଷ, ସବୁ ପଟାଳି କରିକି ହାଣିକିରି ପଟାଳି କଲି, ଘାସ ବାଇ ବସିକିରି ବାସିବା ଭିତରେ ମୁଁ କାକୁଡ଼ି ଲଗେଇଲି। କାକୁଡ଼ି ସକ୍ସେସ୍ ଭଲ ହେଲା, କାକୁଡ଼ି ବିକ୍ରି ମଧ୍ୟ ହେଲା, ପିଲା ଖାଇଲେ, ଏମିତି ହେଲା। ହେବା ଭିତରେ ସେଠୁ ମୁଁ କହିଲି ମୁଁ ତ କରିପାରୁଛି, ଆଜ୍ଞା କ'ଣ କରିବି, ପାଣି ଫାଣି ଟିକେ ଅସୁବିଧା, ମୁଁ ତ କରିପାରୁଛି, ଛୋଟ ପୁଅ ଯାହା ହଉ। ମୁଁ ଆସିକି ତଥାପି 8 ଲିଟର ପାଣି ମୋ କାନ୍ଧ ଦେହରେ ଆଣେ, ମୁଣ୍ଡରେ 4 ଲିଟର ଆଣେ, 12 ଲିଟର ପାଣି ମୁଁ ଆଣେ। ଏ ଦୁଇଟା ଚାରିଟା ଝୁଲୁଥିବ କାନ୍ଧରେ, ଗୋଟା ଚେକା ଇଏ ଅଛି, ସେଟାକୁ ମୁଣ୍ଡରେ ପକେଇଦେବି।
ଭିନ୍ନକ୍ଷମ ହେଲା ପରେ ନା ଭିନ୍ନକ୍ଷମ ପୂର୍ବରୁ?
ନା, ହେଲା ପରେ। ଆଗରେ ତ ମୁଁ ଜନ୍ତୁରେ ପାଣି ବୁହେ, ଇଏ ଆ ଦେହରେ କୁମ୍ଭୀ ଲଗାଇ କରେ ଆଗରୁ।